Hi friends, welcome to this video. Friends, ଆଜି ଆମେ ଏଇ ଭିଡ଼ିଓରେ ଏଇ କ୍ୱେଶ୍ଚନଟିକୁ ସଲ୍ଭ କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମମାନେ ସିଓର ବୁଝିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କ୍ୱେଶ୍ଚନ କ'ଣ ଅଛି ନା 10 କେଜି ବା 10 କିଲୋଗ୍ରାମ ଅଟାର ଦାମ 300 ଟଙ୍କା ହେଲେ 1 କେଜି 500 ଗ୍ରାମ ଅଟାର ଦାମ କେତେ? ତ ଆମକୁ 1.5 କେଜି ବା 1 କେଜି 500 ଗ୍ରାମ ଅଟାର ଦାମ ବାହାର କରିବାକୁ କହିଛି। ତ ଚାଲନ୍ତୁ କରିବା। ଫାଷ୍ଟ ମୁଁ କ'ଣ ଦେଇଛି ନା 10 କେଜି, ଆମେ ବେସିକ୍ ତ ଜାଣିଛନ୍ତି ନା, 1 କେଜି, କେଜିର ଫୁଲ୍ ଫର୍ମ କ'ଣ ନା କିଲୋଗ୍ରାମ, କିଲୋଗ୍ରାମ। 1 କେଜି ଯେ କେତେ ଗ୍ରାମ ନା 1000 ଗ୍ରାମ। ଏତିକି ଆମେ ଜାଣିଛନ୍ତି। ତ ଚାଲନ୍ତୁ ଏବେ ଲେଖିବା। 10 କେଜି ଅଟାର ଦାମ 300 ଟଙ୍କା। 10 କେଜି ଅଟାର ଦାମ କେତେ ନା 300 ଟଙ୍କା। ଟଙ୍କାକୁ ଆମେ ଟ ଲେଖି ନେବା। 10 କେଜି ଦେଇଥିଲେ ପ୍ରଥମେ ଆମେ କ'ଣ କରିବା ନା 1 କେଜିରେ ବାହାର କରିବା। 1 କେଜି ଅଟାର ଦାମ କେମିତି ବାହାର କରିବା ନା ଏ ଯେଉଁ 10 କିଲୋଗ୍ରାମ ସହିତ ଗୁଣା ହେଇକି ଅଛି, ଏ ସାଇଡକୁ ନେଇ ଆସିଲେ ହରଣ ହେଇଯିବ, ମାନେ 300 ବାଇ 10, 0 0 କଟିଲା, କେତେ ଟଙ୍କା ନା 3 0 30 ଟଙ୍କା। ତ 1 କେଜି ଅଟାର ଦାମ 30 ଟଙ୍କା ହେଲା। ସେ ପୁଣି କ'ଣ କହିଛି ନା 1 କେଜି 500 ଗ୍ରାମ, ମାନେ ଆମକୁ 1.5 କେଜି ଆଣିବାକୁ ପଡ଼ିବ। 1 କିଲୋର ଆମେ 30 ଟଙ୍କା ଜାଣିଗଲେ, ଏବେ ଆମେ 500 ଟଙ୍କାର ବାହାର କରିବା। କେମିତି ବାହାର କରିବା ନା ସର୍ଟକଟ୍ରେ କ'ଣ ନା ଆମେ ଜାଣିଛନ୍ତି 500 ଗ୍ରାମ ମିଶାଣ 500 ଗ୍ରାମ ଯେ 1000 ଗ୍ରାମ। 1000 ଗ୍ରାମ ମାନେ କ'ଣ ନା 1 କେଜି। ଯଦି ଆମେ 1 କେଜି ଯେଉଁ ପ୍ରାଇସ୍ ଅଛି ତାକୁ ଆମେ ଅଧା ଅଧା କରିଦେବା ତ 500 ଗ୍ରାମ ଆସିଯିବ ନା। 500 ଗ୍ରାମ ଅଟାର ଦାମ କେତେ? 500 500 ଦୁଇ ଭାଗ ହେଲେ 1 କେଜି ହେଉଛି। ତ 30କୁ ଆମେ ଯଦି ଭାଗ କରିନେବା, ଦୁଇ ଭାଗ କଲେ କେତେ ହେବ ନା 30 ହରଣ 2। ମୁଁ ଏଠି ସର୍ଟରେ ବୁଝଉଛି, ତାପରେ କେମିତି ଆମେ ଧାରାରେ କରିବା ବୁଝେଇବି। ଦୁଇ କପଣିଖାରେ 30, ନା 2ରେ 15 ଗୁଣିଲେ 30 ଆସିବ, ମାନେ 15 ଟଙ୍କା। 500 କି ଅଟାର ଦାମ କେତେ ନା 15 ଟଙ୍କା। ଆମେ ଯଦି ଲଙ୍ଗ ୱେରେ ବା ଆମେ ଯଦି ଧାରାରେ କରିବା ତ କେମିତି କରିବା ଚାଲନ୍ତୁ ଜାଣିବା। ଆମେ ଜାଣିଛନ୍ତି 1 କେଜି ଯେ କେତେ ଗ୍ରାମ ନା 1000 ଗ୍ରାମ। 1 କେଜି ଜାଗାରେ ଆମେ 1000 ଗ୍ରାମ ଲେଖିନେବା। 1000 ଗ୍ରାମ ଅଟାର ଦାମ କେତେ ନା 30 ଟଙ୍କା। ତ 1 ଗ୍ରାମ ଅଟାର ଦାମ କେତେ ହେବ ନା ଏଠି 1000 ଗୁଣା ହେଇକି ଅଛି, ଏ ସାଇଡକୁ ଆସିଲେ ହରଣ ହେବ। 30 ବାଇ ବା ବିଭକ୍ତ 1000, 0 0 କଟିଲା, ଏତିକି ଟଙ୍କା। ତ ଆମକୁ କ'ଣ କହିଛି ନା 500 ଗ୍ରାମ। ତ ଚାଲନ୍ତୁ 500 ଗ୍ରାମର ବାହାର କରିନେବା। 500 ଗ୍ରାମ ଅଟାର ଦାମ କ'ଣ କରିବା ନା 1 ଗ୍ରାମ ଅଟାର ଦାମ ସହିତ 500 ଗ୍ରାମକୁ ଗୁଣି ନେବା। 3 ବିଭକ୍ତ 100 ଗୁଣନ 500, 100 ପଞ୍ଚା 500, 5 ତିରି ବା 3 ପଞ୍ଚା 15, 15 ଟଙ୍କା ଆସିଲା। ଆମେ ଧାରାରେ କଲେ 15 ଟଙ୍କା ଆସିଲା। ସର୍ଟରେ ଯଦି ଆମେ 1000କୁ ଦୁଇ ଭାଗ କରିନେବା ତ ଆମର 15 ଟଙ୍କା ଆସୁଥିଲା। ସେ ଏବେ କ'ଣ କହିଛି ନା 1 କେଜି 500 ଗ୍ରାମ ଅଟାର ଦାମ କେତେ? 1 କେଜି ଅଟାର ଦାମ କେତେ ନା 30 ଟଙ୍କା। 500 ଗ୍ରାମ ଅଟାର ଦାମ କେତେ ନା 15 ଟଙ୍କା। ଚାଲନ୍ତୁ ଏବେ ମିଶେଇ ନେବା। 1 କେଜି 500 ଗ୍ରାମ ଅଟାର ଦାମ, 1 କେଜି କେତେ ଟଙ୍କା ନା 1 କେଜି ଅଟାର ଦାମ 30 ଟଙ୍କା ମିଶାଣ 500 ଗ୍ରାମ, 500 ଦେଇଛି, 500 ଗ୍ରାମ ଅଟାର ଦାମ 15 ଟଙ୍କା। ଟୋଟାଲ ମିଶିଲେ 45 ଟଙ୍କା ଆସିଗଲା ଆନ୍ସର। 1 କେଜି 500 ଗ୍ରାମ ଅଟାର ଦାମ 45 ଟଙ୍କା।
ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching this video. Bye.